ନମସ୍କାର, ଡିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଗୋଟେ ଇନଷ୍ଟାଣ୍ଟ ଇଡଲି, ଯେଉଁଟାକି ଆମେ ବିରି ଚାଉଳ, ବିନା ବିରି ଚାଉଳ ବତୁରେଇକି ବାସ୍ ଗୋଟେ କପ୍ ଚୁଡ଼ା ଆଉ ଗୋଟେ କପ୍ ସୁଜିକି ନେଇ ମାନେ ତିଆରି କରିପାରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ଚୁଡ଼ା ନେଇଯାଇଛି। ଯେଉଁ କପ୍ ପ୍ରଥମେ କୌଣସି ଗୋଟେ ମେଜରମେଣ୍ଟକୁ ଆପଣ ଠିକ୍ କରିନେବେ। ଯଦି ମେଜରମେଣ୍ଟ କପ୍ ଅଛି ନେବେ, ନଚେତ୍ ଗିନା କିମ୍ବା କୌଣସି ବି ଆପଣ କଲେ ଚଳିବ। ପ୍ରଥମେ ଆମେ ଗୋଟେ କପ୍ ଚୁଡ଼ାକୁ ଆମେ ଗ୍ରାଇଣ୍ଡରରେ ଦେଇ ତାକୁ ଭଲ ଭାବରେ ପାଉଡ଼ର ଭଳି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ତାକୁ ଗୋଟେ ବାଉଲକୁ କାଢ଼ିବେ, କୌଣସି ଗୋଟେ ବଡ଼ ବାଉଲକୁ କାଢ଼ି ନେବେ, ଯାହାଫଳରେ ମିକ୍ସିଂ କରିବାକୁ ଆମକୁ ସୁବିଧା ହେବ। ସେଇଥିରେ ଯେତିକି ଆମେ ଚୁଡ଼ା ନେଇଥିଲେ ସେତିକି ହିଁ କ୍ୱାଣ୍ଟିଟିର ଆମେ ସୁଜି ନେବା ଆଉ ସେତିକି କ୍ୱାଣ୍ଟିଟିର ଆମେ ଦହି ନେବା। ଦହିଟା ବହୁତ ପାଣିଆ ନେବେନି ବା ବହୁତ ଖଟା ଦହି ମଧ୍ୟ ନେବେନି, ନର୍ମାଲ ଦହି ନେବେ। ତାପରେ ସେଇ ଯେତିକି ପାଣି ଆଉ ସେଇ ସମାନ କପ୍ରେ ଆମେ ଗୋଟିଏ କପ୍ ଏଠି ପାଣି ଦେଇ ତାକୁ ଭଲ ଭାବରେ ହ୍ୱିସ୍କି କିମ୍ବା ଆପଣ କୌଣସି ଡଙ୍କି ବା ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଫେଣ୍ଟି ନେବେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆମେ ଯେମିତି ବିରି ଚାଉଳର ବଟାଟାକୁ ଯେମିତି ଫର୍ମେଣ୍ଟେସନ୍ କରିବା ପାଇଁ ତାକୁ ଘାଣ୍ଟିଥାଏ, ଏଇଠି ସେମିତି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁସ୍ ଚଲେଇ ନେବା। ଦେଖନ୍ତୁ, ଆମର ଗାଢ଼ା ହେଇଯାଇଥିଲା। ମୁଁ ପୁଣି ଅଧ କପ୍ ପାଣି ଆଡ଼୍ କରିଛି। ତାକୁ ଅଧ କପ୍ ପାଣିକି ଦେଇ ତାକୁ ଭଲ ଭାବରେ ପୁଣି ଫେଣ୍ଟି ନେଇ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ତାକୁ ରେଷ୍ଟ କରିଦେବା ପାଇଁ ଛାଡ଼ିଦେବା। ସେ ଯେତେ ପର୍ଯ୍ୟନ୍ତ ଆମର ରେଷ୍ଟ ହେଉଛି, ଆମେ ତା ପାଇଁ ଗୋଟେ ଚଟଣି ପ୍ରସ୍ତୁତ କରିଦେବା ଇଡ଼ଲି ସାଙ୍ଗରେ ଖାଇବା ପାଇଁ। ଯଦି ଆପଣ ସାମ୍ବର କିମ୍ବା ମଟର ତରକାରୀ ବନେଇ ପାରନ୍ତି, ବନେଇ ପାରନ୍ତି, ନଚେତ୍ ଏଇଟା ଗୋଟେ ବହୁତ ସହଜ ରେସିପି। ପ୍ରଥମେ ଗୋଟେ ଚାମଚ ତେଲ ଦେଇ ଅଳ୍ପ ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ 2 ଚାମଚ ହେବ ଆମେ ଆମର ଭୁଇଁ ଚଣା ଦେଇଦେବା। ଭୁଇଁ ଚଣା ଭଲ ଭାବରେ ଭାଜି ହେଇସାରିଲା ପରେ 2ଟି ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇ ତାକୁ ଭଲ ଭାବରେ ଅଳ୍ପ ସମୟ ପାଇଁ ଭାଜିଦେବା। ଯଦି ଆପଣଙ୍କ ପାଖରେ ଭଜା ବୁଟ ଡାଲି ଅଛି, ଭଜା ବୁଟ ଡାଲି ଦେବେ, ନଚେତ୍ କଞ୍ଚା ବୁଟ ଡାଲି ଯଦି ଅଛି ମଧ୍ୟ, ଏଇଠି କଞ୍ଚା ବୁଟ ଡାଲି ଟିକେ ଭାଜି ହେବାକୁ ଟାଇମ୍ ଲାଗିଥାଏ। ଭଜା ବୁଟ ଡାଲି ଆମେ ବାସ୍ 15ରୁ 20 ସେକେଣ୍ଡ ପାଇଁ ତାକୁ ଏମିତି ଭଲ ଭାବରେ ଭାଜି ନେବା। ତାପରେ ଏଠି ଅଳ୍ପ ସମୟ ପାଇଁ ଭାଜି ହେଇସାରିଲା ପରେ ଏଠି 2-3 କୋଲା ରସୁଣ ମୁଁ ଦେଇଛି। ଅଦା କି ଆମେ ଆଉ କିଛି ବି ପିଆଜ ଫିଆଜ କିଛି ଦେବାନି। 2-3 କୋଲା ରସୁଣ ପୁଣି 5ରୁ 10 ମିନିଟ୍ ପାଇଁ। ଯଦି ଆପଣଙ୍କୁ କଞ୍ଚା ଫ୍ଲେଭରଟା ଖାଇବାକୁ ଭଲ ଲାଗେ ମଧ୍ୟ କଞ୍ଚାରେ ମଧ୍ୟ ଏଇଟାକୁ ଆଡ଼୍ କରିପାରନ୍ତି। ତାପରେ ଗୋଟେ ସେଇ ଗ୍ରାଇଣ୍ଡରରେ ହିଁ ଆମେ କାଢ଼ି ନେବା। ସେଇଥିରେ କାଢ଼ି ଆମେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ପାଣି, ଯେମିତିକି ଅଧା କପ୍ ପାଖାପାଖି ଯଦି ଆପଣ ନର୍ମାଲ୍ ଟେମ୍ପରେଚରର ପାଣି ଦେଇଦେବେ, ଯଦି କଞ୍ଚା ମାନେ ବିନା ଫୁଟା ପାଣି ହିଁ ଦେବେ। ତାପରେ ସେଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିନେବା। ତାପରେ ଇଡ଼ଲି ଷ୍ଟାଣ୍ଡରେ ବା ଇଡ଼ଲି ଛାଞ୍ଚରେ ଆମେ ଭଲ ଭାବରେ ତେଲ ଦେଇ ତାକୁ ଆମେ ଗ୍ରୀସ୍ କରିନେବା, ଯାହାଫଳରେ ଆମକୁ ସେଇଟା ସହଜ ହୋଇଥାଏ ଛାଡ଼ିଯିବା ପାଇଁ। ଏଇଠି ଦେଖନ୍ତୁ, ଆମର 10-15 ମିନିଟ୍ ପରେ ମୁଁ ଦେଖୁଛି ଫୁଲିକି ପୁରା ମାନେ ଟିକେ ହାର୍ଡ଼ ହେଇଯାଇଛି। ସେଥିପାଇଁ ମୁଁ ପୁଣି ଗୋଟେ କପ୍ ପାଣି ଆଡ଼୍ କରୁଛି। ନର୍ମାଲି ଯଦି କହିବେ, ମୋର ଏଇଠି 3 କପ୍ ମାନେ ଇନଗ୍ରିଡ଼ିଏଣ୍ଟରେ 3 କପ୍ ହିଁ ପାଣି, 3ରୁ 3.5 କପ୍ ପାଣି ଲାଗିଥିଲା। କିନ୍ତୁ ଆପଣ ଯେତେବେଳେ ବନେଇବେ, ତା'ର ପାଣିଟା କନସିଷ୍ଟେନ୍ସି ମୁଁ ଦେଖେଇଦେବି, ପରଫେକ୍ଟ କେତିକି ହିଁ ରଖିବେ, ତ ସେଇ ଅନୁସାରେ ପାଣି ଦେବେ। କାରଣ କେବେ ସୁଜି, କୌଣସି ସୁଜି ଅଧିକ ପାଣି ଆବଜର୍ଭ କରେ, କୌଣସି ସୁଜି କମ୍ ପାଣି ଆବଜର୍ଭ କରେ। ଏଇଟାକୁ ଦେଖନ୍ତୁ, ପାଣି ଦେଇସାରିଲା ପରେ ମୁଁ ଭଲ ଭାବରେ ପୁଣି ତାକୁ ମିଶେଇକି ପତଳା ଟେକ୍ସଚର୍ କରିଦେଲି। ଏତିକି ହିଁ ଟେକ୍ସଚର୍ ରଖିବେ। ତାପରେ ଏଠି ଅଧ ଚାମଚ ମୁଁ ସୋଢ଼ା ଦେଇଦେଇଛି, ଖାଇବା ସୋଢ଼ା। ଯଦି ଆପଣଙ୍କ ପାଖେ ଖାଇବା ସୋଢ଼ା କିମ୍ବା ଇନୋ ମଧ୍ୟ ଚାହିଁଲେ ଆପଣ ଏଇଠି ଦେଇପାରିବେ। କିନ୍ତୁ ସୋଢ଼ା ଦେଇ ଆମେ ଆଉ ଫେଣ୍ଟିବାନି ତାକୁ, ବାସ୍ ସବୁ ଯେମିତି ଆମର ମିଶିଯିବ ଭଲ ଭାବରେ, ସେମିତି ଟିକେ ହାଲକା ହାତରେ ମିଶାଇଦେବା। ତାପରେ ରଖିଥିବା ଗ୍ରୀସ୍ କରି ଇଡ଼ଲି ଷ୍ଟାଣ୍ଡକୁ ଆମେ ଆଣି ତାକୁ ବହୁତ ଏଇଠି ଦେବେନି, କାରଣ ଏଇଟା ଯେହେତୁ ସୋଢ଼ା ଦିଆଯାଇଛି, ଏଇଟା ବହୁତ ଫୁଲି ଯାଇଥାଏ, ତ ଅଳ୍ପ ଅଳ୍ପ ହିଁ ଦେବେ, ତାକୁ ଟିକେ ତା ପାଇଁ ଜାଗା ରଖିବେ। ଏଠି ମୁଁ ଗୋଟେ ସାଇଡ଼୍ରେ ପାଣି ଗରମ କରି ନେଇଥିଲି। ପାଣି ଗରମ ହେଇସାରିଲା ପରେ ହିଁ ତାକୁ ରଖିବେ, ଯାହାଫଳରେ ଆମର ଇଡ଼ଲି ଜଲ୍ଦି ଆଉ ଭଲ ଭାବରେ ମଧ୍ୟ ଫୁଲି ଆସିଥାଏ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଲୋ ଫ୍ଲେମ୍ରେ ହିଁ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟା କିମ୍ବା ଫେସବୁକ୍ରେ ଯଦି ଦେଖୁଛନ୍ତି, ପ୍ଲିଜ୍ ଫଲୋ କରନ୍ତୁ। ଦେଖନ୍ତୁ, ଏବେ 10ରୁ 15 ମିନିଟ୍ ହେଇସାରିଛି। ଯଦି ଆପଣଙ୍କ ପାଖରେ ଟୁଥ୍ ପିକର୍ ଅଛି, ଚେକ୍ କରି ନିଅନ୍ତୁ, ନଚେତ୍ କୌଣସି ଚାମଚ କିମ୍ବା ଯେଉଁ ପିଠା ପାତିଆର ପଛ ଭାଗରେ ତାକୁ ମଧ୍ୟ ଏମିତି ଚେକ୍ କରିପାରିବେ। କୌଣସି ପିଠା ପାତିଆର ପ୍ଲେନ୍ ଭାଗ ଦେଖି ତାକୁ ଏମିତି ଥଣ୍ଡା, ଧ୍ୟାନ ରଖିବେ, ଥଣ୍ଡା ହେଇସାରିଲା ପରେ ହିଁ ଇଡ଼ଲିକି କାଢ଼ିବେ। ଯେହେତୁ ଏଇଟା ଚୁଡ଼ା ଆଉ ସୁଜିର, ତ ଭାଙ୍ଗିଯିବାର ଚାନ୍ସ ବହୁତ ଥାଏ। ଦେଖନ୍ତୁ, ଏଇଠି ଆମର ଇଡ଼ଲିଟା ମୁଁ ଥଣ୍ଡା ହେଇସାରିଲା ପରେ ହିଁ କାଢ଼ିଥିଲି। ବହୁତ ସଫ୍ଟ ଆଉ ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସିଛି। କେହି ଖାଇଲେ ମଧ୍ୟ ଜାଣିପାରିବେନି କି ଏଇଟା ଚୁଡ଼ାରୁ ଆପଣ ଏତେ ସୁନ୍ଦର ଗୋଟେ ସକାଳର ଜଳଖିଆ ବନେଇ ନେଇଛନ୍ତି। ଏଇଟା ଆପଣ ଛୁଆକୁ ମଧ୍ୟ ଦେଇପାରିବେ, ଆପଣ ମଧ୍ୟ ଖାଇପାରିବେ। ଏହିପରି ଭାବରେ ଥରେ ଚୁଡ଼ାର ଇଡ଼ଲି ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସାଥିରେ ସେୟାର କରନ୍ତୁ। ଧନ୍ୟବାଦ।